Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ଦଶମ ଶ୍ରେଣୀ ସମେଟିଭ୍ ଆସେସମେଣ୍ଟ 1 ଏକ୍ଜାମ୍ର ପ୍ରିପାରେସନ୍ରେ ଏବେ ଆମେମାନେ ସାହିତ୍ୟ ବହିର ଗ୍ରାମାର ସେକ୍ସନକୁ କଭର କରିବା। କାହିଁକି ନା ଗ୍ରାମାର ସେକ୍ସନରେ ପିଲାମାନେ ହିଁ ହଡ଼ବଡ଼ ହେଇଯାଇଥାନ୍ତି, କାହିଁକିନା ବିଷୟ ଭିତରୁ ଯାହା କୋଶ୍ଚିନ୍ ପଚାରିଲେ ପିଲାମାନେ ଚଟାପଟ ଆନ୍ସର ଦେଇଦେଇଥାନ୍ତି, କିନ୍ତୁ ଗ୍ରାମାର ସେକ୍ସନରେ ପିଲାମାନଙ୍କର ଡାଉଟ୍ ରହିଯାଏ। ବଟ୍ ମନେ ରଖନ୍ତୁ, ଯଦି 10ରୁ 15ଟି ସେଟ୍ ଆପଣମାନେ ଦେଖି ନେଉଛନ୍ତି, ଯାହାକି ସାମ୍ପଲ୍ ପେପରରୁ କଲେକ୍ସନ୍ କରାଯାଇଛି, ଯେଉଁ କୋଶ୍ଚିନ୍ ଗୁଡ଼ିକ ଆସିନଥିବ ସେସବୁକୁ ଯାଇକି ସାଙ୍ଗେ ସାଙ୍ଗେ ସେଲ୍ଫ ଷ୍ଟଡି କରୁଛନ୍ତି, ତ ନୋ ଡାଉଟ୍ ଗ୍ରାମାର ସେକ୍ସନର ଯେଉଁ 20ଟା କୋଶ୍ଚିନ୍ ପଡ଼ିବ ତାହାକୁ ବି କଭର କରିପାରିବେ। ଅବଜେକ୍ଟିଭର ଯେଉଁ ବିଷୟଗତ ରହୁଛି ତାହା ତ ଆପଣମାନଙ୍କର ସବୁ ଠିକ୍ ହେବ, ତ 50ରୁ 50 ରଖିପାରିବେ। ଯେମିତି ଆପଣଙ୍କୁ ପରୀକ୍ଷା ହଲ୍ରେ ଏକ ଅଜଣା ପ୍ରଶ୍ନପତ୍ର ଥାଏ, ଠିକ୍ ସେହିଭଳି ଏହାକୁ ଏକ ଅଜଣା ପ୍ରଶ୍ନପତ୍ର ଭାବିକି ସାମ୍ନା କରନ୍ତୁ। କେତୋଟି କୋଶ୍ଚିନ୍ ସଠିକ୍ ବଜାଇ ପାରୁଛନ୍ତି ଦେଖନ୍ତୁ ପିଲାମାନେ। ଯାହା ବହିରୁ ପଢ଼ିକି ମନେ ରୁହେନି, କୌଣସି ଜାଗାରେ ଶୁଣିକି ତାଠୁ ବେଶୀ ମନେ ରହେ। 10-15ଟା ସେଟ୍ ଶୁଣିଥିବେ ନା, ପରୀକ୍ଷା ହଲ୍ରେ ଆସୁନଥିବା କୋଶ୍ଚିନ୍ ବି ଗେସ୍ ମାରିକି ଆପଣମାନେ ସଠିକ୍ ବଜାଇ ପାରିବେ। ଚାଲନ୍ତୁ ପ୍ରଥମ କୋଶ୍ଚିନ୍ କି। ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲ ସହିତ ଯୋଡ଼ି ହେବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ବଟନ୍କୁ କ୍ଲିକ୍ କରିନେବେ। ଟେଲିଗ୍ରାମରେ ନିହାତି ଭାବରେ ଯୋଡ଼ି ହେବେ। ଏହିଭଳି ସବୁତକ ସେଟ୍ର ପ୍ରଶ୍ନ ମୁଁ ଆପଣମାନଙ୍କୁ ସେଇଠି ଯୋଗେଇଛି, ଫଟାଫଟ ଯାଇକି ରିଭିଜନ୍ କରିବେ। ତଥ୍ୟ, ଏହାକୁ କେଉଁପରି ବହୁବଚନରେ ପ୍ରକାଶ କରାଯାଏ? ତଥ୍ୟ କେଉଁଭଳି ନା ତଥ୍ୟାବଳୀ ଭଳି ବ୍ୟବହାର କରାଯାଏ, ତଥ୍ୟ ସମୂହ ସହିତ, ତଥ୍ୟ ମାନ ସହିତ ବି ବ୍ୟବହାର କରାଯାଏ। ତା ମାନେ ଏଠି ସବୁଗୁଡ଼ିକ ହେବ ସଠିକ ଉତ୍ତର, ମାନେ ଅପସନ୍ ଡି ହେବ। ନିମ୍ନୋକ୍ତ କେଉଁଟି ଘୃଣା ସୂଚକ ଅବ୍ୟୟ ଅଟେ? ଘୃଣା ସୂଚକ ଅବ୍ୟୟ ଅଟେ। ଅପସନ୍କୁ ଦେଖନ୍ତୁ, ଦେଖିବେ ଆପଣଙ୍କୁ ଆନ୍ସର ଆସି ହିଁ ଯିବ। ସବୁ କ୍ୱେଶ୍ଚିନ୍ର ଉତ୍ତର ଆସିଥାଏ ସେମିତି ମାନେ ନଥାଏ, ବଟ୍ କିଛି କ୍ୱେଶ୍ଚିନ୍ର ଅପସନ୍ରୁ ବି ସଠିକ ଉତ୍ତର ଖୋଜାଯାଇପାରିବ। ଅପସନ୍ ସି ଛି। ଘୃଣା ଶବ୍ଦଟା ଆମେ ଛି ଆକାରରେ ବ୍ୟବହାର କରୁ, ଠିକ୍ ଅଛି କି ନାହିଁ? ତ ଏଠି କେଉଁଟା ହେବ ଛି ଘୃଣା ସୂଚକ ଅବ୍ୟୟ ନା ଅପସନ୍ ସି ଛି। ପରବର୍ତ୍ତୀ କ୍ୱେଶ୍ଚିନ୍, କେଉଁଟି ବିଯୋଜକ ଅବ୍ୟୟର ଉଦାହରଣ ନୁହେଁ? ବିଯୋଜକ ଅବ୍ୟୟର ଉଦାହରଣ ନୁହେଁ। ଅପସନ୍ ଡି ପୁଣି। ପୁଣି, ଠିକ୍ ଅଛି। ଯେତେବେଳେ ଆମେ ମାତ୍ର ୟୁଜ୍ କରୁଛେ, ସେଠି ପୂର୍ବ କଥାକୁ ଗୁରୁତ୍ୱ ଦେଉନି। ଏଇଟା ଅଛି ମାତ୍ର ସେଇଟା ନାହିଁ, ତ ଗୋଟେ କଥାକୁ ଆମେ ଗୁରୁତ୍ୱ ଦେଉନି। କିନ୍ତୁ ଏଠି ମଧ୍ୟ ଗୋଟେ କଥାକୁ ଗୁରୁତ୍ୱ ଦିଆଯାଉନି, ତଥାପି ମୋତେ ସେଇଟା ଭଲ ଲାଗୁଛି। ମୋତେ ପ୍ରଥମଟା ଭଲ ଲାଗୁଛି, ତଥାପି ମୋତେ ସେଇଟା ବି ଭଲ ଲାଗୁଛି। ମାନେ ଗୋଟିକୁ ଆମେ ବାଦ ଦେଉଛେ, ତେଣୁକରି ଏହାକୁ ବିୟୋଜକ କୁହାଯାଏ। ଠିକ୍ ଅଛି, ମନେ ରହିବ ପିଲାମାନେ, ଶୁଣିକି ଅଧା କୋଶ୍ଚିନ୍ ମନେ ରହିଯିବ। ଚେଷ୍ଟା କରନ୍ତୁ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେବାକୁ। ମୁଁ ଚେଷ୍ଟା କରୁଛି ଜଲ୍ଦି ଆପଣଙ୍କର କମ୍ପ୍ଲିଟ୍ କରିବାକୁ ଭିଡ଼ିଓ, ତାକି ଆପଣମାନେ ଯାଇକି ସେଲ୍ଫ ଷ୍ଟଡି କରିବେ ୟା ଫିର୍ ଆଉ ଅଲଗା କିଛି ଭିଡ଼ିଓ ଦେଖିବେ। ଶୁଦ୍ଧ ଶବ୍ଦଟିକୁ ଚୟନ କରନ୍ତୁ ଫଟାଫଟ। ଅପସନ୍ ବି ଅଭିଷିକ୍ତ। ଅଭିଷିକ୍ତ, ଏଠି ମୂର୍ଧନ୍ୟ ସ କାହିଁକି ହେଉଛି ଆସନ୍ତୁ ଜାଣିବା। କେଉଁ ଜାଗାରେ ମୂର୍ଧନ୍ୟ ସ ହୁଏ, କେଉଁ ଜାଗାରେ ଦନ୍ତ୍ୟ ସ ହୁଏ। ଠିକ୍ ଅଛି, ଯଦି ଏଇ ଯେଉଁ ସଟା ଲାଗିଛି ନା, ତା ପୂର୍ବ ଅକ୍ଷରକୁ ମାର୍କ କରିବେ। ଯଦି ଏଠି ହର୍ଷଇ ଆସୁଛି, କ'ଣ କହିଲି? ଯଦି ଏଠି ହର୍ଷଇ ଆସୁଛି, ଅ କିମ୍ବା ଆ ଉଚ୍ଚାରଣ ହେଉନି। ଏଠି ଦେଖନ୍ତୁ, ଅ କିମ୍ବା ଆ ଉଚ୍ଚାରଣ ହେଉଛି କି ନାହିଁ? ଇ ଉଚ୍ଚାରଣ ହେଉଛି। ଅ କିମ୍ବା ଆ ଉଚ୍ଚାରଣ ହେଲେ ଦନ୍ତ୍ୟ ସ ଆସିବ। କି ଅନ୍ୟ କ୍ଷେତ୍ରରେ ଯେଉଁଠି ହର୍ଷେଇ ଆସିଲା, ହର୍ଷଉ ଆସିଲା, ଆଉ କିଛି ବି ଆସିଲା, ଆପଣମାନଙ୍କୁ ଆଖି ମୁଜିକି ଏହି ସକୁ ଯିବାକୁ ପଡ଼ିବ। କ'ଣ କହିଲି? ଅ କିମ୍ବା ଆ ଉଚ୍ଚାରଣ ଆସିଲେ ଆପଣମାନେ ସିଧାସଳଖ କ'ଣ କରିବେ? ଫଟାଫଟ କୋଶ୍ଚିନ୍କୁ ଦେଖନ୍ତୁ। ଅ କିମ୍ବା ଆ ଉଚ୍ଚାରଣ ଆସିଲେ ପୂର୍ବ ଶବ୍ଦରୁ ଆପଣମାନେ ମୂର୍ଧନ୍ୟ ସକୁ ଯିବେ। ଠିକ୍ ଅଛି। ଆପଣଙ୍କ ଭିତରୁ କେହି କହିବ, ସାର୍ ପୋଲିସରେ କାହିଁକି ଦନ୍ତ୍ୟ ସ ହେଲା? ସେଇ କଥାକୁ ଆପଣମାନଙ୍କ ସହିତ ଆଲୋଚନା କରିଦେବା। ସାର୍ ପୋଲିସରେ କାହିଁକି ଦନ୍ତ୍ୟ ସ ଲାଗିଲା? ଏଠି ବି ତ ମୂର୍ଧନ୍ୟ ସ ଲାଗିବା କଥା, କାହିଁକିନା ଆମକୁ ଏଠି ହର୍ଷଇ ଶୁଭୁଛି, ଅ ଆ ତ ଶୁଭୁ ନାହିଁ, ତ ଡେଫିନେଟଲି ଆମେ ମୂର୍ଧନ୍ୟ ସ କରିବା କଥା। କିନ୍ତୁ ଏଇଟା ହେଉଛି ବିଦେଶଗତ ଶବ୍ଦ ବା ବୈଦେଶିକ ଶବ୍ଦ। ଯେତେ ସାରା ଦୁନିଆରେ ବୈଦେଶିକ ଶବ୍ଦ ଅଛି, ସବୁଠି ଦନ୍ତ୍ୟ ସ ଲାଗିବ। ଗ୍ରାମାର ସହଜ ଲାଗୁଛି? ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫଟାଫଟ ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍କୁ। ଅଭିଳାଷ, ଏହା କେଉଁ ପ୍ରକାରର ଅଶୁଦ୍ଧି ଅଟେ? ଏହା କେଉଁ ପ୍ରକାରର ଅଶୁଦ୍ଧି ଅଟେ? 35 ନମ୍ବର ଏକୁ ଦେଖନ୍ତୁ, ଣତ୍ୱ ବିଧି ଓ ସତ୍ୱ ବିଧି ସମ୍ବନ୍ଧୀୟ। ମୁଁ ଏବେ କ'ଣ କହିଲି? ଅ କିମ୍ବା ଆ ଉଚ୍ଚାରଣ ଆସିଲେ କେଉଁ ସ ଆସିବ? ଫଟାଫଟ। ଓକେ, ଠିକ୍ ଅଛି। ଏଠି ଣତ୍ୱ ସତ୍ୱ ବିଧି ହେଇଛି, କ୍ଲିଅର ଅଛି ନା? ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଚାଲନ୍ତୁ। କିନ୍ତୁ ମନେ ରଖନ୍ତୁ, ଅ କିମ୍ବା ଆ ଉଚ୍ଚାରଣ ଆସିଲେ କ'ଣ ହେବ? ଦନ୍ତ୍ୟ ସ ଆସିବ, ଆଉ ସବୁ ଜାଗାରେ ମୂର୍ଧନ୍ୟ ସ ଆସିବ। ପରବର୍ତ୍ତୀ କ୍ୱେଶ୍ଚିନ୍। ଓକେ, ପ୍ରାଚୀର ବିପରୀତାର୍ଥ ବୋଧକ ଶବ୍ଦ କ'ଣ ହେବ? ପ୍ରାଚୀର ବିପରୀତାର୍ଥ ବୋଧକ ଶବ୍ଦ କ'ଣ ହେବ? 36 ନମ୍ବର ସଠିକ ଉତ୍ତର ହେଉଛି ଅପସନ୍ ବି ପ୍ରତୀଚି। ପ୍ରାଚୀର ପ୍ରତୀଚି। ଏ ବର୍ଷର ଖରା ଅସହ୍ୟ ଅଟେ ବାକ୍ୟଟିକୁ ବିସ୍ମୟସୂଚକ ବାକ୍ୟରେ ପରିଣତ କଲେ କ'ଣ ହେବ? ଏ ବର୍ଷର ଖରା ଅସହ୍ୟ ଅଟେ, ଏହାକୁ ବିସ୍ମୟସୂଚକ। ଓହ, ଏ ବର୍ଷ କି ଖରା ଅଟେ! ଓହ, ଏ ବର୍ଷ କି ଖରା! ପରଫେକ୍ଟ। ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍। ମୋତେ ଖୋସାମତ କରି ଆସେ ନାହିଁ ବାକ୍ୟଟିର ବାଚ୍ୟ କ'ଣ ହେବ? କର୍ମବାଚ୍ୟ ହେବ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଚାଲନ୍ତୁ।
କ'ଣ କହୁଛି? ଓକେ, ବର୍ଷା ଆସୁଛି, ଶୀଘ୍ର ଶୀଘ୍ର ଘରକୁ ଫେରିଯାଅ। ଏହା କେଉଁ ପ୍ରକାରର ବାକ୍ୟ ଅଟେ? ଏହା ଯୌଗିକ ବାକ୍ୟ ଅଟେ। ଧ୍ୱଂସ, ଏହାର ବିଶେଷଣ ରୂପ କ'ଣ ଅଟେ? ଧ୍ୱଂସର ବିଶେଷଣ ଧ୍ୱସ୍ତ। କ'ଣ ପିଲାମାନେ? ଧ୍ୱସ୍ତ। ଯେ, ଯେଉଁମାନେ, ଏମାନେ ପ୍ରଭୃତି କେଉଁ ପୁରୁଷ ପାଇଁ ବ୍ୟବହୃତ ହୁଅନ୍ତି? ଅପସନ୍ ସି, ତୃତୀୟ ପୁରୁଷ ପାଇଁ ବ୍ୟବହୃତ ହୁଅନ୍ତି। ଶୁଦ୍ଧ ଶବ୍ଦକୁ ଚୟନ କର। ଶୁଦ୍ଧ ଶବ୍ଦକୁ ଚୟନ କର। ଅପସନ୍ ସି, ପୌରୋହିତ। ଏଇ କୋଶ୍ଚିନ୍ ପରୀକ୍ଷାରେ ପଡ଼ିଛି ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ଅଟେ। ବହୁତ ବର୍ଷ ଏଇ କୋଶ୍ଚିନ୍କୁ ଦେଖିବାକୁ ମିଳିଛି। ଭଲ ଭାବରେ ନିରୀକ୍ଷଣ କରିକି ମନେ ରଖନ୍ତୁ। ପୌରୋହିତ୍ୟ, ତ ନୁହେଁ, ଏଇଭଳି ତରେ ରହିବନି, ତ୍ୟ। କ'ଣ ହେବ? ତ୍ୟ। ଠିକ୍ ଅଛି। ଏହା କେଉଁ ପ୍ରକାରର ଅଶୁଦ୍ଧି ଅଟେ? ଫଟାଫଟ ଦେଖନ୍ତୁ। ଅପସନ୍ ବି, ପ୍ରତ୍ୟୟଗତ ଅଶୁଦ୍ଧି ଅଟେ। ପ୍ରତ୍ୟୟଗତ ଅଶୁଦ୍ଧି ଅଟେ। ସମ୍ମାନନୀୟ ଶବ୍ଦର ବ୍ୟୁତ୍ପତ୍ତି କେଉଁଟି? କେଉଁଟି ଏହାର ବ୍ୟୁତ୍ପତ୍ତି ଅଟେ? ଅପସନ୍ ବି କୁ ଦେଖନ୍ତୁ, ସମ୍ ଯୁକ୍ତ ମାନ ଯୁକ୍ତ ଅନୀୟ, ସମ୍ମାନନୀୟ। ରଚନା, ଏଠାରେ ନ କାହିଁକି ଣ ହେଲା ନାହିଁ? ଏଠି କାହିଁକି ନ ଲେଖା ହେଇଛି? କାହିଁକି ଣ ଲେଖାଗଲା ନାହିଁ? ଅପସନ୍ ଡି, ଚ ବ୍ୟବଧାନ ହେତୁ। ଚ ବ୍ୟବଧାନ ହେତୁ। କେଉଁଟି ସ୍ୱାଭାବିକ ଣ ଥିବା ଶବ୍ଦ ନୁହନ୍ତି? କେଉଁଟି ସ୍ୱାଭାବିକ ଣ ଥିବା ଶବ୍ଦ ନୁହନ୍ତି? ଅପସନ୍ ଏ, ପ୍ରୟାଣ। ପ୍ରୟାଣ। ପରବର୍ତ୍ତୀ କ୍ୱେଶ୍ଚିନ୍, ଦନ୍ତ୍ୟ ସ ସ୍ଥାନରେ ମୂର୍ଧନ୍ୟ ସ ହେବା ବିଧିକୁ କ'ଣ କୁହାଯାଏ? ଅପସନ୍ ଡି, ମୂର୍ଧନ୍ୟ ସତ୍ୱ ବିଧି। ମୂର୍ଧନ୍ୟ ସତ୍ୱ ବିଧି। ଣତ୍ୱ ବିଧି ମୁଖ୍ୟତଃ ଓଡ଼ିଆ ଭାଷାର କେଉଁ ପ୍ରକାର ଶବ୍ଦ କ୍ଷେତ୍ରରେ ପ୍ରଯୁଜ୍ୟ ହୋଇଥାଏ? ଣତ୍ୱ ବିଧି ମୁଖ୍ୟତଃ ଓଡ଼ିଆ ଭାଷାର କେଉଁ ପ୍ରକାର ଶବ୍ଦ କ୍ଷେତ୍ରରେ ପ୍ରଯୁଜ୍ୟ ହୋଇଥାଏ? ତତ୍ସମ ପ୍ରକାର ଶବ୍ଦ କ୍ଷେତ୍ରରେ ପ୍ରଯୁଜ୍ୟ ହୋଇଥାଏ। ପରବର୍ତ୍ତୀ କ୍ୱେଶ୍ଚିନ୍, ଏହି ବର୍ଣ୍ଣରୂପର ଶବ୍ଦ ରୂପ କ'ଣ ହେବ? ଏହି ବର୍ଣ୍ଣରୂପର ଶବ୍ଦ ରୂପ କ'ଣ ହେବ? 49 ନମ୍ବର ବି, ଆବିଷ୍କାର। ଆବିଷ୍କାର। ଦେଖନ୍ତୁ କେମିତି ଲେଖିବେ, ଏଇ ସକୁ କେମିତି ଆଣିବେ ମାନେ ହର୍ଷଇ କେମିତି ଆଣିବେ। ମୁଁ ପୂର୍ବରୁ ଆପଣମାନଙ୍କୁ କ'ଣ କହିଛି? ଏଠି ହର୍ଷଇ ଆସିଛି ମାନେ ଏଠି ମଧ୍ୟ ହର୍ଷଇ ଆସିବ। ଯଦି ଏଠି ଦୀର୍ଘ ଇ ଲେଖା ହେଇଥାନ୍ତା ତ ଆପଣମାନେ ଦୀର୍ଘ ଇ ଆଣିଥାନ୍ତେ। ପ୍ରଥମରୁ କ୍ଲିଅର ହେଲା ତ? ଆକାର କଟିଗଲା, ଆପଣଙ୍କର ଅଣାକାର କଟିଗଲା। ଠିକ୍ ଅଛି। ଏଠି ବି ବରେ ହର୍ଷଇ ଅଛି, ଏଠି ବି ମଧ୍ୟ ବରେ ହର୍ଷଇ ଅଛି। ବଟ୍ ପିଲାମାନେ ଏଇ ସକୁ ମାର୍କ କରିକି ଏଠି ସ ଲେଖିଦେବେ, ବଟ୍ ସେଇଟା ଭୁଲ ହେବ। ଠିକ୍ ଅଛି। ମୁଁ ପୂର୍ବରୁ କହିଛି, ଯଦି ଅ ଆ ଉଚ୍ଚାରଣ ଆସୁଛି ଦନ୍ତ୍ୟ ସ ଆସିବ, ଅଦରୱାଇଜ୍ ମୂର୍ଧନ୍ୟ ସ ଆସିବ। ଏଠି କେଉଁ ସ ଆସିଛି? କେଉଁ ଅ କ'ଣ ଅକ୍ଷର ଆସିଛି ସାର୍? ହର୍ଷଇ ଆସିଛି, ତାମାନେ ଅ ଆ ଆସିନି, ତାମାନେ କ'ଣ ଆସିବ? ମୂର୍ଧନ୍ୟ ସ ଆସିବ। କ୍ଲିଅର ଅଛି ସମସ୍ତଙ୍କୁ? କ୍ଲିଅର ଅଛି? ଏଇଟା ହିଁ ସତ୍ୱବିଧି, ଏହାକୁ ହିଁ ସତ୍ୱବିଧି କୁହାଯାଏ। ଠିକ୍ ଅଛି। ଜିଗିସା, ଏଠାରେ କେଉଁ ପ୍ରକାରର ସତ୍ୱବିଧି ଗ୍ରହଣ କରାଯାଇଛି? ଏଠାରେ କେଉଁ ପ୍ରକାରର ସତ୍ୱବିଧି ନା ପଦ ମଧ୍ୟରେ ଦୀର୍ଘ ପରେ ଦନ୍ତ୍ୟ ସ ଅଛି ବୋଲି ଏଠି ଏହି ପ୍ରକାରର ସତ୍ୱବିଧି ଗ୍ରହଣ କରାଯାଇଛି। ଜିଗିସା ମାନେ ଜାଣିବାର ଇଚ୍ଛା। ତେବେ କେମିତି ଲାଗିଲା ଏହି ଲେକ୍ଚରଟି ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଚ୍ୟାନେଲ ସହିତ ଯୋଡ଼ି ହେବା ପାଇଁ ଟେଲିଗ୍ରାମର ଲିଙ୍କ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇ ରଖିଛି, ନିହାତି ଭାବରେ ଜଏନ୍ କରନ୍ତୁ, ବହୁତ କିଛି ସାହାଯ୍ୟ ମିଳିବ। ସେଇଠାରେ ଆପଣମାନଙ୍କୁ ପ୍ରତ୍ୟେକ କ୍ୱେଶ୍ଚିନ୍ ଆନ୍ସର୍ ମଧ୍ୟ ମିଳିଯିବ। ସେଇଠାରେ ବହୁତ ପିଲାମାନେ ଡିସ୍କସନ୍ ମଧ୍ୟ କରୁଛନ୍ତି, ଆପଣମାନଙ୍କୁ ଡିସ୍କସନ୍ ମଧ୍ୟ ମିଳିଯିବ। ଓକେ, ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ। Thank you so much ପିଲାମାନେ, ଅଲ୍ the best. ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ।